ମା ହେଲି ନା ପୁଣ୍ୟ ଧର୍ମ ଆଚରଣ କରୁଥିବା ମହିଳା? ଏ ପରୀକ୍ଷା କାହିଁକି, କାହିଁକି ପ୍ରଭୁ?
ପରମେଶ୍ୱରଙ୍କର ଇଚ୍ଛା ସବୁବେଳେ ମଣିଷର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ସୁନୀତି।
ଏଥିରେ କାହାର କି ମଙ୍ଗଳ ସାଧିତ ହେଲା ମୁନିବର? ମୋ ପୁତ୍ର ବି ଭୋକିଲା ଆଉ ସାଧୁ ବି ଭୋକିଲା।
ସେ କ୍ଷୀରକୁ ପାନ କରିଥିଲେ ଧ୍ରୁବ ନିଶ୍ଚୟ ମରିଯାଇଥାନ୍ତା ସୁନୀତି।
ମରିଯାଇଥାନ୍ତା? ଆପଣ ଏମିତି କାହିଁକି କହୁଛନ୍ତି?
ସେ କ୍ଷୀରରେ କେହି ଜଣେ ବିଷ ପ୍ରୟୋଗ କରିଥିଲେ, ଆଉ ସ୍ୱୟଂ ପରମେଶ୍ୱର ତୋ ସନ୍ତାନର ସୁରକ୍ଷା ପାଇଁ ସେଇ ବିଷକୁ ନିଜେ ଗ୍ରହଣ କରିନେଲେ।
ଏ କଥା ଆପଣ କେମିତି କହିପାରୁଛନ୍ତି?
ଦେଖିବ ଚାଲ, ଯେଉଁ ତରୁମୂଳେ ଋଷି ମହାତ୍ମା କ୍ଷୀର ଢାଳିଥିଲେ ସେଇ କ୍ଷୀରକୁ ପାନ କରି କେମିତି ଗୋଟେ ସର୍ପର ମୃତ୍ୟୁ ହେଇଛି।
ତାହେଲେ ଯିଏ ଆସିଥିଲେ ସେ କିଏ ମୁନିବର?
ଈଶ୍ୱର ନିଜ ସନ୍ତାନକୁ ରକ୍ଷା କରିବାକୁ ବେଳେବେଳେ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ମା। ସେ ନିଜେ ଆସି ଧ୍ରୁବର ଜୀବନ ବଞ୍ଚେଇଛନ୍ତି ମାନେ ଧ୍ରୁବକୁ ନେଇ ତାଙ୍କର ନିଶ୍ଚୟ କିଛି ମହତ ଉଦ୍ଦେଶ୍ୟ ଥିବ।
ହେ ପ୍ରଭୁ, ମୋ ଧ୍ରୁବକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ, ଏମିତି ଘଣ୍ଟ ଘୋଡ଼େଇ ରଖିଥା। ଧନରେ କ୍ଷୀର ନହେଲା ନାହିଁ, ମନର ମମତାରେ ମୁଁ ତତେ ବଞ୍ଚେଇ ରଖିବି ଧନ, ତତେ ମୁଁ ବଞ୍ଚେଇ ରଖିବି। ସକଳ ବାଧା ବିପତ୍ତି ଭିତରେ ତୁ ବଡ଼ ହେଇ ଚାଲିଲୁ। ସେ ସମୟ ଏବେ ବି ମନେ ପଡ଼ିଗଲେ ମୋ ଦେହ ଭିତରେ ଶିହରଣ ଖେଳିଯାଏ।
ସମୟ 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 ସମୟ। କେବେ କୋଉଠି କାହାର ସେ ନୁହଁ, ମିଛ ତାର ହସ ମିଛ ତାର ଲୁହ। କେବେ କୋଉଠି କାହାର ସେ ନୁହଁ, ମିଛ ତାର ହସ ମିଛ ତାର ଲୁହ। ମିଛେ ମଣିଷ ଆଶା କରେ ସିନା, ମିଛେ ମଣିଷ ଆଶା କରେ ସିନା, ନିଜକୁ ଛାଡ଼ିଲେ ଏଠି ନିଜର କେ କୁହ। ସମୟ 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 ସମୟ।
କିଏ ଚାହେଁ ତାକୁ ମିଳୁ ପାରିଜାତ, କିଏ ଚାହେଁ ପୁତ୍ର, କିଏ ପରମାର୍ଥ। କାହାର ଜୀବନେ ଛଳନାର ଢେଉ, କାହା ଜୀବନଟା ଖାଲି ଲୁହ ଆଉ ଲହୁ। କିଏ ଚାହେଁ ତାକୁ ମିଳୁ ପାରିଜାତ, କିଏ ଖୋଜେ ପୁତ୍ର, କିଏ ପରମାର୍ଥ। ଜୀବନ କାହାଣୀ ଚଞ୍ଚଳ ହରିଣୀ, ଜୀବନ କାହାଣୀ ଚଞ୍ଚଳ ହରିଣୀ, ଗତି ତାର କିଏ ରୋକି ପାରିବ କୁହ? ସମୟ, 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 ସମୟ।
ସେବେଠୁ ଆଜି ଯାଏ ତୁ ରାଜପୁତ୍ର ହେଲେ ବି ଘନ ଜଙ୍ଗଲରେ ରହିଛୁ।
ମା, ପିତା କ'ଣ ମତେ ଆଉ ଉତ୍ତମ ଭଳି ଆଦର କରିବେନି?
ତୋ ପିତା ସ୍ନେହ ମମତାରେ କାହାକୁ ବି ଊଣା କରନ୍ତିନି। ମୋ ମନ କହୁଛି ସେ ତତେ ସେତିକି ସ୍ନେହ ମମତା ଦେବେ ଯେତିକି ସ୍ନେହ ମମତା ସେ ଉତ୍ତମକୁ ଦିଅନ୍ତି।
କିନ୍ତୁ ମାତା ସୁରୁଚି ତ ମତେ ସେଇଠି ପ୍ରବେଶ ହିଁ କରେଇ ଦେଉନାହାନ୍ତି।
ସେ ପ୍ରବେଶ କରେଇ ଦିଅନ୍ତୁ ଅବା ନ ଦିଅନ୍ତୁ, ତୁ କିନ୍ତୁ ତାଙ୍କୁ ମାତୃସମ ସମ୍ମାନ ଦେବୁ।
ତୁମ ଇଚ୍ଛା ପୂରଣ କରିବି ମା।
ତୁ ଏଇଠି ଥା, ତୋ ପାଇଁ ଭୋଜନ ବ୍ୟବସ୍ଥା କରେ।
ହଁ ମା। ପିତା ଉତ୍ତମକୁ ଯେତିକି ଭଲ ପାଆନ୍ତି, ମତେ ସେତିକି ଭଲ ପାଆନ୍ତି। ମାନେ ଉତ୍ତମ ପରି ମୁଁ ବି ଥରେ ପିତାଙ୍କ କୋଳରେ ବସିବା ଦରକାର। କାଲି ସକାଳକୁ ମୁଁ ନିଶ୍ଚୟ ରାଜବାଟୀରେ ପହଞ୍ଚିବି। ପିତାଙ୍କ କୋଳରେ ବସି ମୁଁ ବି ପ୍ରମାଣ କରିଦେବି, ଉତ୍ତମ ପରି ମୁଁ ମଧ୍ୟ ପିତାଙ୍କର ପୁତ୍ର।